ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ କିଏ ମାରିବ ବାଜି? ମତଦାନ ତାରିଖ ପାଖେଇ ଆସୁଥିବାରୁ ପ୍ରାର୍ଥୀଙ୍କର ପ୍ରଚାର ଏବେ ଜୋରଦାର। ବିଜେଡି ମୁକେଶ ପାଲକୁ ପୁଣି ଭରସା କରିଥିବା ବେଳେ ବିଜେପି ଗତଥର ପ୍ରାର୍ଥୀଙ୍କୁ ରିପିଟ୍ କରିଛି। କଂଗ୍ରେସ ଏଥର ନୂଆ ମୁହଁ ଦେଇ ଅଙ୍କ ବିଗାଡ଼ିବାକୁ ଚେଷ୍ଟା କରିଛି। ସେପଟେ ଅନୁଗୁଳ ଗସ୍ତରେ ଯାଇ ପାଲଲହଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଲଲହଡ଼ାରେ କାହାର ପଲ୍ଲା ଭାରୀ? ଗଡ଼ ବଞ୍ଚାଇବ ବିଜେଡି ନା ବାଜିମାତ କରିବ ବିଜେପି? ଅଙ୍କ ବିଗାଡ଼ି ଆସନ ଦଖଲ କରିବ କି କଂଗ୍ରେସ? ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଲଗାତାର ବିଜେଡି ଦଖଲରେ ରହିଆସିଛି ଏହି ଆସନ। ଏଥର ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ମୁକେଶ ପାଲ, ବିଜେପି ପ୍ରାର୍ଥୀ ଭାବରେ ଅଶୋକ ମହାନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଭାବରେ ଫକୀର ମୋହନ ପ୍ରଧାନଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଗତ 2019ରେ ବିଜେଡିରୁ ମୁକେଶ ପାଲ ବିଜୟ ଲାଭ କରିଥିଲେ। ସେଥିପାଇଁ ଦଳ ତାଙ୍କୁ ଏଥର ପୁଣି ଥରେ ଭରସା କରିଛି। ବିଜେପିର ଅଶୋକ ମହାନ୍ତି ଗତଥର ଖୁବ୍ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବାରୁ ଏଥର ବିଜୟ ଆଶା ରଖିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଏଥର ନୂଆ ମୁହଁ ଭାବରେ ଫକୀର ମୋହନ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି। ଫକୀର ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ନେତା, ଦୀର୍ଘ 42 ବର୍ଷ ଧରି କଂଗ୍ରେସରେ ଅଛନ୍ତି। ତେଣୁ ସେ ମଧ୍ୟ ଏଥର ବିଜୟ ଆଶା ରଖିଛନ୍ତି। ତିନି ଦଳର ତିନି ପ୍ରାର୍ଥୀ ନିଜ ନିଜ ଲକ୍ଷ୍ୟ ନେଇ ପ୍ରଚାର କରୁଛନ୍ତି। ଉଭୟ ବିଜେପି ଓ ବିଜେଡିର ପ୍ରାର୍ଥୀ କର୍ମୀ ଓ ପ୍ରଚାର ଗାଡ଼ି ନେଇ କ୍ୟାମ୍ପେନ୍ କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଲୋକଙ୍କ ସହ ସମ୍ପର୍କକୁ ଭିତ୍ତି କରି ଘର ଘର ବୁଲୁଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଅପିଲ କରିଛନ୍ତି ପାଣ୍ଡିଆନ।
25 ତାରିଖରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ବିକାଶର ରଥକୁ ଆଗେ ନେବା, ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଦାୟିତ୍ୱ ଗ୍ରହଣ କରିବେ। ଓଡ଼ିଶା ମାଟିକି ସେବା କରିବା ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।
ନବୀନ ପଟ୍ଟନାୟକ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇଛନ୍ତି, ଅନୁଦାନ ଦେଇଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଆଶା ରଖିବୁ ଯେଉଁ ନିର୍ବାଚନ ଅଛି, ମେ 25 ତାରିଖ ନିର୍ବାଚନ ଅଛି ଏବଂ ଜୁନ୍ 4 ତାରିଖ ଗଣତି ଅଛି। ପାଲଲହଡ଼ା ବିଧାନସଭାବାସୀ ମନ ବନାଇ ସାରିଛନ୍ତି ବିଜୁ ଜନତାକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ।
ବିଜେପିର ଯୋଗୀ ଆଦିତ୍ୟନାଥ, ଅମିତ ଶାହଙ୍କ ଭଳି ହେଭିୱେଟ୍ ନେତା ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଭୋଟରଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ଗତ ନିର୍ବାଚନ ଅପେକ୍ଷା ଏଥର ସ୍ଥିତି ସାମାନ୍ୟ ପରିବର୍ତ୍ତନ ହୋଇଛି। ଏଥର ଭୋଟରଙ୍କୁ ନୀରବ ରହିଥିବା ଦେଖିବାକୁ ମିଳୁଛି। ତେଣୁ ବଡ଼ ବଡ଼ ନିର୍ବାଚନୀ ପ୍ରଚାର ଅପେକ୍ଷା ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରଙ୍କୁ ଭେଟିବାକୁ ଉଚିତ ମଣୁଛନ୍ତି।
ମୋଦିଙ୍କର ବିକାଶ ପାଲଲହଡ଼ାର ବହୁ ଜାଗାରେ ପହଞ୍ଚି ପାରିନାହିଁ। ବର୍ତ୍ତମାନ ସୁଦ୍ଧା ବି ପିଇବା ପାଣିର ସମସ୍ୟା ଅଛି, ସ୍କୁଲରେ ଶିକ୍ଷକର ସମସ୍ୟା ଅଛି, ଡାକ୍ତରଖାନା ଡାକ୍ତର ଅଭାବ ଅଛି ଏବଂ ବହୁ ସମସ୍ୟା ଅଛି। ଚାଷୀମାନଙ୍କ ପାଇଁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଏବଂ ଯେଉଁଠି ମୁଁ ଯାଉଛି, ମା ଭଉଣୀ ସମସ୍ତଙ୍କୁ କହୁଛି ମଧ୍ୟ ଯେ ଦଳୀୟ ମନୋବୃତ୍ତି ରଖିକି ଗାଁ ଗାଁରେ ଝଗଡ଼ା ଝଞ୍ଝଟ ହୁଅନ୍ତୁ ନାହିଁ। ଆପଣମାନେ ଯେଉଁ ଆମେ ଠିଆ ହେଇଛୁ, ଯେଉଁମାନେ ଯେଉଁ ପ୍ରାର୍ଥୀମାନେ, ଯଦି ମୁଁ ଭଲ ପ୍ରାର୍ଥୀ ବୋଲି ଆପଣ ବିବେଚନା କରୁଛନ୍ତି, ମୋତେ ଭୋଟ ଦିଅନ୍ତୁ। ଯଦି ଆଉ କିଏ ଯଦି ମୋଠୁ ଭଲ ଅଛି ଆପଣମାନେ ଭାବୁଛନ୍ତି, ତାଙ୍କୁ ବି ଭୋଟ ଦେଇପାରନ୍ତି, ମୋର କିଛି ଆପତ୍ତି ନାହିଁ।
ଆସନ୍ତା 25 ତାରିଖରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବ। ଭୋଟର କାହାକୁ ସମର୍ଥନ କରୁଛନ୍ତି ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଦଳୀୟ କର୍ମୀଙ୍କୁ।